ରାଜା ପୃଥୁ ଦେବର୍ଷି ନାରଦଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ମୁନି, ଭଗବାନ ବିଷ୍ଣୁ ପାର୍ବତୀଙ୍କ ନିକଟକୁ ଆସିଲେ। ପାର୍ବତୀ ତାଙ୍କୁ ଜଳନ୍ଧର ବିଷୟରେ କହିବାକୁ ଭଗବାନ ବିଷ୍ଣୁ କହିଲେ, ତାହାରି ମାୟା ତାହାରିଠାରେ ପ୍ରୟୋଗ ହେବ। ସତରେ କ'ଣ ବିଷ୍ଣୁ ଭଗବାନ ଜଳନ୍ଧର ପତ୍ନୀଠାରେ ମାୟା ପ୍ରୟୋଗ କଲେ? ଯଦି କଲେ, ତାହା କେମିତି ଘଟିଲା, ସେ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ହେ ରାଜନ, ମୁଁ ଯାହା ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ଶୁଣିଛି ତାହା ତୁମ ନିକଟରେ କହୁଛି, ଶୁଣ। ନାରଦ କହିଲେ, ଭଗବାନ ବିଷ୍ଣୁ ଶିବପୁରରୁ ଆସି ଜଳନ୍ଧରପୁରରେ ପ୍ରବେଶ କଲେ। ଜଳନ୍ଧରଠାରେ ମାୟା ରଚନା କଲେ ବିଷ୍ଣୁ ଭଗବାନ, ଯେଉଁ ମାୟାକୁ ଦେବତାମାନେ ଜାଣିପାରିଲେ ନାହିଁ। ଉତ୍ତମ ଜନଙ୍କ ହିତ ପାଇଁ ବିଷ୍ଣୁ ଭଗବାନ ନିଜ ପଞ୍ଚଭୂତ ମନରେ ବିଚାର କଲେ। ମାୟାଧର ଅଚ୍ୟୁତ ବୈଷ୍ଣବୀ ମାୟା ଧରି ଜଳନ୍ଧରର ଘରଣୀ ବୃନ୍ଦାବତୀର ଚିତ୍ତକୁ ମୋହିଲେ। ଜଳନ୍ଧର ରାଜା ରାଣୀ ବୃନ୍ଦାବତୀ ସର୍ବଦା ସ୍ୱାମୀଙ୍କୁ ସ୍ନେହ କରିବା ସହିତ ତାଙ୍କୁ ମନ ଭିତରେ ରଖିଥାଏ। ପତିଙ୍କଠାରେ ମନ ରଖି ରାତି ପଲଙ୍କ ଉପରେ ଶୋଇଥିଲେ। ରାତି ପ୍ରାୟ ଅର୍ଦ୍ଧ ସମୟରେ ବୃନ୍ଦାବତୀ ନିଦରେ ଥାଇ ସ୍ୱପ୍ନ ଦେଖିଲେ ଯେ ତାଙ୍କ ସ୍ୱାମୀ ଜଳନ୍ଧର ନିଜ ଦେହରେ ତେଲ ଜର ଜର ହୋଇ ବସ୍ତ୍ର ନ ପିନ୍ଧି କେଶକୁ ଖୋଲି ଗଳାରେ ବିଭିନ୍ନ ରଙ୍ଗର ଫୁଲମାଳ ପକାଇ ମଇଁଷି ବାହନରେ ଚଢ଼ି ଦକ୍ଷିଣ ଦିଗକୁ ଯାଉଛନ୍ତି। ପୁଣି ବୃନ୍ଦାବତୀ ସ୍ୱପ୍ନରେ ଦେଖିଲେ ତାଙ୍କ ସ୍ୱାମୀ ଜଳନ୍ଧର ହାତରେ କଟା ମୁଣ୍ଡ ଧରିଛନ୍ତି। ଏମିତି ସ୍ୱପ୍ନ ଦେଖି ମୃଗାକ୍ଷୀଙ୍କ ସ୍ୱପ୍ନ ଭାଙ୍ଗିଗଲା। ମହାଦେଇ ଉଠି ବସିଲେ। ବୃନ୍ଦାବତୀ ଯେମିତି ବସି ପଡ଼ିଲେ, ତାଙ୍କ ନାକର ଦକ୍ଷିଣ ପୁଡ଼ାରୁ ପବନ ଯାଉଥିବାର ଜାଣିପାରିଲେ। ଡାହାଣ ଆଖି ଡେଇଁବାରେ ଲାଗିଲା। ଦୂରରୁ ନିର୍ଘାତ ଶବ୍ଦ ଶୁଭିଲା ବୃନ୍ଦାବତୀଙ୍କୁ। କେଉଁଆଡ଼ୁ ଦୁଇଟି ପେଚା ଉଡ଼ି ଆସି ତାଙ୍କ ମହଲ ଉପରେ ବସି ଡାକ ଛାଡ଼ିଲେ। ଘର ଓ ବାହାରୁ ଗାଈ ଗୋରୁମାନଙ୍କର ରାବ ଶୁଣି ଶ୍ୱାନମାନେ ଅସ୍ୱାଭାବିକ ଭାବେ ଭୁକିବାକୁ ଲାଗିଲେ। ଏସବୁ ଉପଦ୍ରବ୍ୟ ଧ୍ୱନି ଶୁଣିବାକୁ ପାଇଲା ଦୈତ୍ୟ ଜଳନ୍ଧରର ଘରଣୀ। ବୃନ୍ଦାବତୀ ଏପରି ସ୍ୱପ୍ନ ସହିତ ଅସ୍ୱାଭାବିକ ଧ୍ୱନି ଶୁଣି ମନ ତାଙ୍କର ଗୋଳେଇ ଘାଣ୍ଟି ହେଲା। ତାଙ୍କୁ କିଛି ଭଲ ଲାଗିଲା ନାହିଁ କି ନିଦ ଆଉ ହେଲା ନାହିଁ। ରାତି ସାରା ସେମିତି ବସି ରହିଲେ ବୃନ୍ଦାବତୀ। ସକାଳ ହେଲା ପରେ ବି ସେ କିଛି ଶୁଭ ଦେଖିପାରିଲେ ନାହିଁ। ତାଙ୍କ ଆଖିକୁ ସୂର୍ଯ୍ୟ ଉଦୟ କାଳେ ଧଳା ବର୍ଣ୍ଣ ଦିଶିଲା ଓ ସୂର୍ଯ୍ୟମଣ୍ଡଳ ଛିନ୍ନ ଭିନ୍ନ ଦେଖାଗଲା। ସକାଳେ ତାରାମାନେ ଦେଖାଗଲେ, ଦଶ ଦିଗ ଧୂମମୟ ଦେଖାଗଲା। ଏମିତି ଦୃଶ୍ୟ ଦେଖି ବୃନ୍ଦାବତୀ ଭୟରେ ଥରିବାକୁ ଲାଗିଲେ। ତାଙ୍କ ନୟନରୁ ଅଶ୍ରୁ ବୋହିବାରେ ଲାଗିଲା। ଘର ଭିତରକୁ ଚାଲିଗଲେ ବୃନ୍ଦା, ମାତ୍ର ସେଠାରେ ସ୍ଥିର ହୋଇ ବସିପାରିଲେ ନାହିଁ। ସ୍ୱାମୀଙ୍କଠାରେ ଚିତ୍ତକୁ ନିବେଶ କରି ଆକୁଳରେ ଅନ୍ତର ଭିତରେ ଖୋଜିଲେ। ବୃନ୍ଦା ମନେ ମନେ ଚିନ୍ତା କଲେ, ଭଗବାନ ଶିବ ଜୀବ ସଂହାର କରିବା ପାଇଁ ଧରଣୀକୁ ଧ୍ୱଂସ କରିବାକୁ ଯୋଗ କରୁଛନ୍ତି ବୋଧହୁଏ। ଯେହେତୁ ତାଙ୍କ ନାମ କାଳଜ୍ଞ, ତେଣୁ ସେ ଜୀବଙ୍କ ଉପରେ ଜୀବେଶ୍ୱର। ସେଇ ଭଗବାନ ଶିବଙ୍କ ସହିତ ମୋ ପତି ତାଙ୍କୁ ନ ଜାଣି ତାଙ୍କ ସହ ଅପ୍ରୀତି କରିବାରୁ ଏସବୁ ହେଉଛି ବୋଧହୁଏ। ମୋ ସ୍ୱାମୀ ଶିବଙ୍କ ମହିମା କାହୁଁ ଜାଣିବେ? ନିଜେ ନିଜେ ନାଶ ହୋଇଯିବେ, ଏକଥା ମୋତେ ଦୃଶ୍ୟମାନ ହେଉଛି। ନିଶ୍ଚୟ ହୋଇବ ଆପେ ନାଶ, ଏକଥା ହେଉଅଛି ଦୃଶ୍ୟ। ବୃନ୍ଦାବତୀଙ୍କ ମନ ଗୋଳେଇ ଘାଣ୍ଟି ହେଉଥାଏ। ଗୋଟିଏ ପଟେ ଅଶୁଭ ସ୍ୱପ୍ନ ଓ ଆଉ ଗୋଟିଏ ପଟେ ଭଗବାନ ଶିବଙ୍କ ସହିତ ତାଙ୍କ ସ୍ୱାମୀ ଜଳନ୍ଧରଙ୍କ ସମର। ବ୍ୟସ୍ତ ହୋଇପଡ଼ିଲେ ବୃନ୍ଦା ଓ ଭାବିଲେ, ମୁଁ କେମିତି ମୋ ସ୍ୱାମୀଙ୍କର ଭଲମନ୍ଦ ଖବର ପାଇପାରିବି? ଏପରି ଚିନ୍ତା କରି ବୃନ୍ଦା ଅସୁରପୁରରେ ବୁଲିବାକୁ ଲାଗିଲା। କେଉଁଠାରେ ତାହାର ମନ ଲାଗିଲା ନାହିଁ। ମଇଳା ଲୁଗାକୁ ଓହ୍ଲାଇ ଦେଇ ନିଜର ନିତ୍ୟକର୍ମ ସାରିଦେଲା। ପ୍ରତିକ୍ଷଣରେ ତାହାର ମତିଭ୍ରମ ହେଉଥାଏ। ଅସୁର ଘରଣୀ ବୃନ୍ଦା ଗୋଟିଏ ବସନ ପିନ୍ଧିଥିଲା, କେଶରେ ବେଣୀକୁ ଛନ୍ଦି ଦେଇଥିଲା। ସାଙ୍ଗରେ ଦୁଇଜଣ ସଖୀଙ୍କୁ ଧରି ଅସୁରପୁରରୁ ଚନ୍ଦ୍ରମୁଖୀ ବାହାର ହୋଇଲା। ବୃନ୍ଦାବତୀ ପ୍ରଥମେ ଯାଇ ଗାଈମାନଙ୍କ ଗୋଷ୍ଠୀରେ ପହଞ୍ଚିଲା। ସେଠାରେ ଦେଖିଲା ଗାଈମାନେ ସୁଖରେ ନାହାନ୍ତି। ଉଚ୍ଚ ସ୍ଥାନକୁ ଯାଇ ଦିଗ୍ମାନଙ୍କୁ ଲକ୍ଷ୍ୟ କଲା, କିନ୍ତୁ କିଛି ଭଲ ଲାଗିଲା ନାହିଁ ତାଙ୍କୁ। ପତି ଜଳନ୍ଧରଙ୍କର ଆଗମନକୁ ଅନୁସରି ନିଜ ହୃଦୟକୁ ସ୍ଥିର କରିପାରିଲା ନାହିଁ ବୃନ୍ଦା। ଏଠାରେ ସ୍ପଷ୍ଟ ଭାବରେ ବୃନ୍ଦାବତୀ ଜାଣିପାରିଲା ଯେ ନିଶ୍ଚିନ୍ତ ବିପଦ ମାଡ଼ି ଆସୁଛି।
ସଖୀ ଦୁଇଜଣ ବୃନ୍ଦାକୁ ବୁଝାଇବାରେ ଲାଗିଲେ, ମାତ୍ର ବୃନ୍ଦା ସଖୀ କଥା ନ ମାନି ଏଣେ ତେଣେ ବୁଲିବାକୁ ଲାଗିଲେ। ସ୍ୱାମୀ ଜଳନ୍ଧରଙ୍କ କଥା ମନରେ ଭାବି ଭାବି ବୃନ୍ଦାବତୀ ନଗରରୁ ବାହାରିଗଲେ। ସତୀ ବୃନ୍ଦାବତୀ ନଗରରୁ ବାହାରି ଘୋର ଜଙ୍ଗଲ ମଧ୍ୟରେ ପଶିଲେ। ସେଠାରୁ ପର୍ବତ ଉପରକୁ ଉଠିଲେ। ନିଜେ ନିଜ ଭାଗ୍ୟକୁ ନିନ୍ଦା କଲେ ସତୀ ବୃନ୍ଦା। ଦଶ ଦିଗପାଳଙ୍କୁ ଚାହିଁ କାନ୍ଦିଲେ ଅସୁରରାଜ ରାଣୀ ବୃନ୍ଦାବତୀ। ତାପରେ ଦୁଇ ସଖୀଙ୍କର ବାହୁକୁ ଧରି ବୃନ୍ଦାବତୀ ପର୍ବତ ତଳକୁ ଖସି ଆସିଲେ। ଦୁଃଖରେ ବନ ଭିତରେ ବୁଲୁଥିଲେ ବୃନ୍ଦାବତୀ। ଠିକ୍ ସମୟ ଏଟା, ଭଗବାନ ବିଷ୍ଣୁ ଚିନ୍ତା କଲେ। ବୃନ୍ଦାବତୀ ବିଷ୍ଣୁଙ୍କ ମାୟାରେ ବୁଦ୍ଧିବଣା ହୋଇଗଲେ। ଏମିତି ଦେଖିବାକୁ ଗଲେ ସ୍ୱାମୀ ବିଚ୍ଛେଦରେ ତାଙ୍କ ମନ ଦୁଃଖ। ବନ ଭିତରେ ଏହି ମନ ଦୁଃଖରେ ସ୍ୱାମୀକୁ ଖୋଜୁଥିବା ସମୟରେ ବିଷ୍ଣୁ ମାୟା ବଳରେ ଦୁଇଟି ଦାନବକୁ ବୃନ୍ଦାବତୀଙ୍କ ନିକଟକୁ ପଠାଇଦେଲେ। ସେ ଦୁଇ ଦାନବ ଦେଖିବାକୁ ଏପରି: ସିଂହ ପରି ମୁହଁ, ବିକଟ ଦାନ୍ତ, ତୀକ୍ଷ୍ଣ ନଖ, ବିକଟାଳ କଣ୍ଠସ୍ୱର, ହନୁହାଡ଼ ବାହାରି ବିକୃତ ଦେଖାଯାଉଛି, ଶରୀର ପର୍ବତ ଆକାରର, କେଶ ମୁକୁଳା, ଉଚ୍ଚ ଆଖି। ଏମିତି ଦାନବକୁ ଦେଖି ଜଳନ୍ଧର ଘରଣୀ ବୃନ୍ଦା ଭୟ କଲା। ଅସୁର ଦୁଇଜଣ ହାତରେ କଣ୍ଟା ବୃକ୍ଷକୁ ଧରି ଖୁବ୍ ଜୋରରେ ନାଚିବାକୁ ଲାଗିଲେ। ପାଟିକୁ ବିସ୍ତାର କରି ଧାଇଁ ଆସିବାରୁ ତାଙ୍କୁ ଦେଖି ବୃନ୍ଦାବତୀ ଭୟ କରିବାରେ ଲାଗିଲେ। ବୃନ୍ଦାବତୀ ଚିନ୍ତା କଲେ, ଆଉ ବନ ଭିତରେ ମୋ ସ୍ୱାମୀକୁ ନ ଖୋଜି ଦୁଇ ସଖୀଙ୍କୁ ଧରି ଏଠାରୁ ଚାଲିଯିବି। ଏହା କହି ଦୁଇ ସଖୀଙ୍କ ସହିତ ବୃନ୍ଦା ଭୟରେ ବନରୁ ବାହାରି ଆସିଲେ। ଚାଲିଥାନ୍ତି ଦୁଇ ସଖୀଙ୍କ ସହିତ ବୃନ୍ଦାବତୀ। କିଛି ବାଟ ଗଲା ପରେ ବୃନ୍ଦାବତୀ ଦେଖିଲେ ଜଣେ ଋଷି ଯୋଗ ଧ୍ୟାନରେ ବସିଛନ୍ତି। ଅପୂର୍ବ ରୂପ ଓ ଦିବ୍ୟ ଶୋଭା ସହିତ ଅନଳ ପ୍ରାୟ ଜ୍ୟୋତି ତାଙ୍କଠାରୁ ବାହାରୁଅଛି। କାନରେ କୁଣ୍ଡଳ, ମୁଣ୍ଡରେ ଜଟା, ପୁଣି ଋଷି ଜଣଙ୍କ ତମ୍ବାର କଛା ମାରିଛନ୍ତି। ଦେହର ସବୁ ଅଂଶରେ ଭସ୍ମ ମାରି ହୋଇଛନ୍ତି। ଗୋଟିଏ ଆସନ ଉପରେ ମୌନ ହୋଇ ବସିଛନ୍ତି ଋଷି। ବୃନ୍ଦାବତୀ ଆହୁରି ଲକ୍ଷ୍ୟ କଲେ, ଋଷି ଖାଲି ମୌନ ହୋଇ ବସିନାହାନ୍ତି, ଦୁଇ ଆଖି ମଧ୍ୟ ବନ୍ଦ କରି ମନ ବ୍ରହ୍ମରାଶିଙ୍କୁ ଦେଇଛନ୍ତି। ଏହାପରେ ବୃନ୍ଦାବତୀ ସଖୀଙ୍କ ସହିତ ସେ ଋଷିଙ୍କ ପାଖକୁ ଗଲେ ଓ ଶରଣ ପଶିଲେ। ବୃନ୍ଦାବତୀ ଋଷିଙ୍କ ନିକଟରେ ଶରଣ ପଶିବାର ଅସୁରମାନେ ଦେଖିଲେ। ଅସୁରମାନେ ବୃନ୍ଦାବତୀ ଶରଣ ପଶୁଥିବାର ଦେଖି ଆତଙ୍କରେ ଡାକ ଛାଡ଼ିଲେ। ଅସୁରମାନଙ୍କର ଡାକ ଶୁଣି ଋଷି ଆଖି ଖୋଲିଦେଲେ। ଋଷି ହାତ ଟେକି ଯେମିତି ହୁଁ ହୁଁ କରିଦେଲେ, ଅସୁରମାନେ ଡରି ପଳାଇଗଲେ। ଋଷିଙ୍କର ଏମନ୍ତ କାର୍ଯ୍ୟ ଦେଖି ବୃନ୍ଦା ହୃଦୟରେ ଆନନ୍ଦ ଜାତ ହେଲା। ବୃନ୍ଦାବତୀ ଋଷିଙ୍କୁ ପ୍ରଣିପାତ କଲେ ଓ ନିଜ ହାତ ଦୁଇଟିକୁ ମୁଣ୍ଡ ଉପରେ ଦେଇ କହିଲେ, ହେ ଗୋସାଇଁ, ମୋ କଥା ଟିକେ ଶୁଣିବା ହେଉ। ଆପଣଙ୍କ ପାଇଁ ଆମେ ତିନି ଜଣ ନାରୀ ରକ୍ଷା ପାଇଲୁ। ଆପଣ ସର୍ବଜ୍ଞ, ମୁଁ ଜାଣିପାରୁଛି ଆପଣ ତିନି କାଳର କଥା ଜାଣିପାରନ୍ତି। ଏବେ ମୋହର କଥା ଟିକେ ଶୁଣନ୍ତୁ। ଋଷିଙ୍କୁ ବୃନ୍ଦାବତୀ କହିଲେ, ହେ ଋଷିବର, ମୋ ସ୍ୱାମୀଙ୍କ ନାମ ଜଳନ୍ଧର। ଈଶ୍ୱରଙ୍କ ସହିତ ମୋ ସ୍ୱାମୀ ଯୁଦ୍ଧ କରୁଛନ୍ତି। ଏକ ମାସ ହୋଇଗଲା, ଯୁଦ୍ଧ ସମ୍ପୂର୍ଣ୍ଣ ହେଲା ନାହିଁ। କେହି କାହାକୁ ଜିଣି ପାରିଲେ ନାହିଁ। ହେ ଋଷି, ଆଜି ମୁଁ ମୋ ସ୍ୱାମୀଙ୍କ ବିଷୟରେ ଖରାପ ସ୍ୱପ୍ନ ଦେଖିଲି। ତେଣୁ ମୋ ମନରେ ବହୁତ ଚିନ୍ତା ଆସୁଛି ଓ ସବୁ ମୋତେ ଦେଖିଲେ ପିତା ଲାଗୁଛି। ବାୟାଣୀ ପରି ଏଣେ ତେଣେ ମୁଁ ବୁଲୁଛି। ଏମିତି ବୁଲି ବୁଲି ଆପଣଙ୍କୁ ଭେଟିଛି। ହେ ଋଷି, ମୁଁ ଆଶା ରଖିଛି ଯେ ଆପଣ ହିଁ ମୋ ସ୍ୱାମୀଙ୍କର ସନ୍ଦେଶ ଦେବେ। ଆଜି ମୋର ବଡ଼ ଭାଗ୍ୟ ଯେ ଆପଣଙ୍କଠାରୁ ମୋ ସ୍ୱାମୀଙ୍କ ବାର୍ତ୍ତା ପାଇବି। ହେ ଋଷି, ମୋତେ କୁହନ୍ତୁ, ମୋର ସ୍ୱାମୀ ଭଲରେ ଅଛନ୍ତି ତ? ବିଚାର କରି କୁହନ୍ତୁ। ବୃନ୍ଦାବତୀଙ୍କର ଏପରି ବଚନ ଶୁଣି ମୁନି ହୃଦପଦ୍ମରେ ଚିନ୍ତା କଲେ। ଉର୍ଦ୍ଧ୍ୱକୁ ନିଶ୍ୱାସ ଛାଡ଼ି ଉତ୍ତର ପାଇବା ପାଇଁ ଆକାଶକୁ ଚାହିଁଲେ। ଋଷି ଆକାଶକୁ ଚାହିଁଛନ୍ତି, ଏହି ସମୟରେ ଦୁଇଟି ମାଙ୍କଡ଼ ଶୂନ୍ୟରେ ଯାଉଥିବାର ଦେଖିଲେ। ପବନ ଜୋରରେ ବହିବାରୁ ମାଙ୍କଡ଼ ଦୁଇଟି ତଳକୁ ଖସି ଆସିଲେ। ଋଷି ଦେଖିଲେ ମାଙ୍କଡ଼ ହାତରେ ଛେଦନ ହୋଇଥିବା ମୃତ ଗଣ୍ଡି ଓ ମୁଣ୍ଡ। ଦୁଇଟି ମାଙ୍କଡ଼ ଧରିଛନ୍ତି ଚାରିଗୋଟି କଟା ମୁଣ୍ଡ। ମାଙ୍କଡ଼ ଦୁଇଟି ଋଷିଙ୍କର ଆଗରେ ସେଇ କଟା ମୁଣ୍ଡ ଥୋଇଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧ୍ୟାନ ହୋଇ।
ବୃନ୍ଦାବତୀ ସଖୀମାନଙ୍କର ସହିତ ଋଷିଙ୍କ ନିକଟରେ ଥାଇ ଦେଖିଲେ ମୃତ ଶବ ଦୁଇ ଖଣ୍ଡ ହୋଇଯାଇଛି। ବୃନ୍ଦା ଚିହ୍ନିଲେ ଯେ ଏହି ମୁଣ୍ଡ ମୋ ସ୍ୱାମୀଙ୍କର, ଏହା ମୋ ସ୍ୱାମୀ ଜଳନ୍ଧରଙ୍କ ଶରୀର। ତାଙ୍କର ପ୍ରତ୍ୟେକ ଅଙ୍ଗ ରକ୍ତରେ ରଙ୍ଗ ଦିଶୁଅଛି। ଯାହା ପିନ୍ଧିଥିଲେ ମୋ ସ୍ୱାମୀ, ସେହି ବସ୍ତ୍ର ତାଙ୍କ ଦେହରେ ଅଛି। ହାତରେ ଧନୁ ମଧ୍ୟ ଅଛି। ଏସବୁ ଥାଇ ମଧ୍ୟ କାହାର ବାଣରେ ମୋ ସ୍ୱାମୀଙ୍କର ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି। ସାଗର ସୁତ ମହାବଳୀ ଜଳନ୍ଧର ଭୂମି ଉପରେ ମୃତ ଶବ ହୋଇ ପଡ଼ିଅଛି। ଏମନ୍ତ ଦୃଶ୍ୟ ଦେଖି ମହାସତୀ ବୃନ୍ଦାବତୀ ସ୍ୱାମୀଙ୍କ ନିଧନେ ଭୂମି ଉପରେ ପଡ଼ିଯାଇ କାନ୍ଦିବାକୁ ଲାଗିଲେ। ହୃଦୟକୁ ଦୁଇ ହାତରେ ବାଡ଼େଇ ଖୁବ୍ ଜୋରରେ କାନ୍ଦିଲେ ବୃନ୍ଦାବତୀ। ସ୍ୱାମୀ ଜଳନ୍ଧରର ମୁଣ୍ଡକୁ ଅଣ୍ଡାଳି ଦେଉଥାନ୍ତି ଓ ଭଲ କରି ଦେଖୁଥାନ୍ତି ଓ ରୋଦନ କରି ଚାଲିଥାନ୍ତି। ବୃନ୍ଦାବତୀଙ୍କ କାନ୍ଦ ଦେଖି ସଖୀମାନେ କାନ୍ଦିବାକୁ ଲାଗିଲେ। ବିକଳରେ ବୃନ୍ଦା କାନ୍ଦି କାନ୍ଦି ସ୍ୱାମୀ ଜଳନ୍ଧରଙ୍କ ଗୁଣ ସବୁ ସ୍ମରଣ କରି ବୃନ୍ଦାବତୀ କହୁଛନ୍ତି, ଧିକ୍ ମୋ ଜୀବନ। ଭୋ ନାଥ, ମୋ ପ୍ରାଣରକ୍ଷା ଆପଣ ଥିଲେ। ଆପଣ ମୋ ପ୍ରାଣ ନାହା। ଆପଣ ନିଜ ବାହୁରେ ରିପୁକୁ ମର୍ଦ୍ଦନ କରିପାରନ୍ତି। ବିଧାତାଙ୍କଠାରୁ ବଳ ପାଇ ଆପଣ 14 ବ୍ରହ୍ମାଣ୍ଡକୁ ଜିତିପାରିଲେ। ଆପଣ ଥିଲେ ଶତ୍ରୁମାନଙ୍କର ଧୂମକେତୁ। କିଏ ସେ ତୁମକୁ ଅପମୃତ୍ୟୁ ଦେଲା ନାଥ? ଐରି ବଳ ଧୂମକେତୁ କେ ତୋତେ ଦେଲେ ଅପମୃତ୍ୟୁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।